ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, ଯାହାର ନାଁ ହେଉଛି ବ୍ଲଗ୍ ସହିତ ରିଙ୍କନ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। I Hope କି ଆପଣମାନେ ବି ବହୁତ ହିଁ ଭଲ ଥିବେ। ସୋ ଦେଖିପାରୁଛନ୍ତି, ସକାଳୁ ସକାଳୁ ପଳେଇ ଆସିଛି ଆମ ଘରକୁ। ଆସିଲା ବେଳକୁ ବାଟ ଯାକ ବହୁତ କୁହୁଡ଼ି, କିଛି ବି ଦେଖାଯାଉନି। ଆଜି ବୋଉର ଗୋଟେ ମର୍ଣ୍ଣିଂରୁ ଅଲ୍ଟ୍ରାସାଉଣ୍ଡ ଅଛି। ଭାଇ ବିଜି ଅଛି ଆଜି, ତ ମୁଁ ନେଇକି ଯିବି ତାକୁ। ମୁଁ ଆସିକି ପହଞ୍ଚିଲିଣି, ସେ ଏପର୍ଯ୍ୟନ୍ତ ରେଡ଼ି ହେଇନି। ତ ସେ ରେଡ଼ି ହଉ, ତାକୁ ନେଇକି ଯିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ମା ଝିଅ ବାହାରିଲୁ ହସ୍ପିଟାଲ। ଆସେ ଜଲ୍ଦି ଜଲ୍ଦି ଆ, ଲେଟ୍ ହେଇଯିବ। ମୁଁ ଆସିକି ପହଞ୍ଚିଲି 7ଟା ବେଳୁ, ଇଏ ଉଠିବେ 7ଟାରେ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ପୁଣି ଥରେ କିମ୍ସରେ। ମୋର ଟିକେ ଦେହ ଖରାପ ଅଛି, ସେଥିପାଇଁ ଏଥର ତିନିଟା ଡକ୍ଟର ଦେଖିବାକୁ ପଡ଼ୁଛି। ଗୋଟେ ଦେଖିବାକୁ ପଡ଼ୁଛି କାର୍ଡ଼ିଓଲୋଜି, ଗୋଟେ ୟୁରୋଲୋଜି, ଆଉ ଗୋଟେ ଡାଇବେଟିସ୍ ଡକ୍ଟର। ତ ଭାଇକି ଯେତେବେଳେ ଟାଇମ୍ ହେଉଛି ଭାଇ ପଳେଇ ଆସୁଛି, ଯେତେବେଳେ ମୋତେ ଟାଇମ୍ ହେଉଛି ମୁଁ ପଳେଇ ଆସୁଛି। ତ ଆମେ ଏଇଠି ଅଲ୍ଟ୍ରାସାଉଣ୍ଡ ପାଇଁ ଲାଇନ୍ ଦେଇ ଦେଇକି ଆସିକି ବସିଛୁ। 8ଟା ବେଳୁ ଆସିକି ଲାଇନ୍ ପଡ଼ିଲା 43 ନମ୍ବରରେ। ତ ଏଇଠି ବୋଉକୁ ନେଇକି ମୁଁ ତଳକୁ ଯାଉଛି ଅଲ୍ଟ୍ରାସାଉଣ୍ଡ ପାଇଁ। ସେଇଥିରେ ଯିବାକୁ ତାକୁ ପ୍ରୋବ୍ଲେମ୍ ହେଉଛି। ମୁଁ କହୁଛି ଆସେ ଟିକେ ପଳେଇବା, ଆଉ କ'ଣ କରିବା। ତ ଆମର 10ଟା ବେଳେ ଲାଇନ୍ ପଡ଼ିଲା। ବୋଉ ଯାଇଛି ଭିତରକୁ, ସେଠି କେଉଁ ଘର ଲୋକଙ୍କୁ ଆଲାଉ କଲେନି। ମୁଁ ବାହାରେ ବସିଲି। ଫିର୍ ବି ମୁଁ ମାନିଲିନି, ଭିତରକୁ ପଳେଇଗଲି। ମୁଁ କହିଲି କାହିଁକି ଏତେ ସମୟ ଲେଟ୍ ହେଉଛି, ଗଲାବେଳକୁ ସେ ସେମିତି ବସିଛି। ସେଠୁ ଟିକେ ସେଠି ଯିଏ ଥିଲେ ସିଷ୍ଟର କହିକି ଜଲ୍ଦି କାମ କରେଇଲି।
ଗ୍ୟାସ୍ ହେଇଗଲାଣି ନା।
ହଁ, ପଳେଇବା ତ ଏଇନା ଘରକୁ। ଆଉ ଭୋକ ଲାଗିଲାଣି ଜୋରେ? ଭୋକ ଲାଗିଲାଣି?
ଭୋକ ଲାଗିନାହିଁ, ଖାଲି ହାକୁଟି ହେଲାଣି, ଗ୍ୟାସ୍ ହେଇଗଲାଣି।
ପଳେଇବା, ମେଡ଼ିସିନ ଖାଇ ଖାଇବୁ ନା। ମେଡ଼ିସିନ ଗୋଟେ ଦିନ କେମିତି ସ୍କିପ୍? ପଳେଇବା ସାଙ୍ଗେ ସାଙ୍ଗେ ଗାଡ଼ିରେ।
ଜଣେ ଲୋକ ନ ରହିଲେ ତମର ଏମିତି ପ୍ରୋବ୍ଲେମ ହେଇଯାଉଛି।
ଦେଖିଲୁ, ତୁ ନ ରହିଲେ କ'ଣ ହଉଛନ୍ତି ସବୁ।
ଯଦି ମୂଳରୁ ନ ରହିବ।
ନା, ସେଇଟା ହେଇପାରିବନି।
ମୋ ଜୀବନ ଗଲା, ମୋ ଚାକିରି ଗଲା। ମୁଁ ଅଧା ଠାକୁର ପୂଜା କରିଛି, ପୁଣି ଆସି ରହିବି।
ଖେରେ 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 ଖେରେ, ବାବୁ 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 ବାବୁ।
ତାହେଲେ ମୁଁ ଏତିକି ବେଳେ ପଳେଇବି ଖସି। ତାହେଲେ ପଚା।
ସବୁ ମିଶେଇ ଖାଇଦେ। ଖାଇବି କିନା ମୁଁ ବାହାରିଲି ଷ୍ଟୋର।
ଅପେକ୍ଷା କରିଛି ନା।
ଏଠି ତାଙ୍କର ଗେଲ ଚାଲିଛି। ତମ ଗେଲ ହୁଅ, ମୁଁ ଯାଉଛି। ଆମେ ଚାଲିଲୁ ବର୍ତ୍ତମାନ ଗୁପଚୁପ ଖାଇବା ପାଇଁ। ଗୁପଚୁପ ବାଲା ଆସିକି ନାହିଁ ଜଣା ନାହିଁ। ଇ, ଆଇଛି ଆଇଛି ରେ, ଆସୁଛନ୍ତି। ମତେ ଭୋକ ଲାଗୁଛି, କାହିଁକିନା ମୁଁ ଜଲ୍ଦି ଖାଇକି ଆସିଥିଲି ତ 12ଟା ବେଳୁ, 12:30 ବେଳୁ ଲଞ୍ଚ କରିଦେଇଥିଲି।
ସେଥିପାଇଁ 20 ଟଙ୍କାର ଗୁପଚୁପ ଖାଇକି।
20 ଟଙ୍କାର ଗୁପଚୁପ ଖାଇକି ଆଉ 30 ଟଙ୍କାର, 30 ଟଙ୍କାର ମୁଁ ଏକୁଟିଆ ଖାଇଲେ ମତେ ବାଧିବ। ମୁଁ ସେଇଥିପାଇଁ କହିଲି ଆମେ ହାଫ କରିବା। 30 ଟଙ୍କା, 50 ଟଙ୍କାର ଯଦି ବ୍ରେକ୍, ମୁଁ ଯଦି 50 ଟଙ୍କାର ବ୍ରେକ୍ରେ ଖାଇବି ତାହେଲେ ମୁଁ କ'ଣ ସେଭିଂ କରିବି? ମୁଁ କ'ଣ ଜବ୍ କରୁଛି?
ଆଉ ଏଇ ପିଲାଟା ପାଇଁ ମୁଁ ବି ଖାଇବି।
ଦି ଜଣ ଖାଇଲେ 30-35 ଟଙ୍କା। ଟାଇମ୍ ହେଇଗଲାଣି, ଆମେ ସିଆଡ଼େ କୁଆଡ଼େ ଯାଉଛନ୍ତି?
ବାଇଶ ହେଲାଣି।
ଆଉ ଆଇଛନ୍ତି ତ ଖାଇଦେଇକି ଯିବା ଆଉ ଆ।
1, 2, 3, go. Yummy. Momo ଠିଆ ହେଇଥିବ ବା। ହ୍ୟାଲୋ ତାତିଜି, ଏଇଟା ଭଲ ଲାଗୁଛି।
ଜଲ୍ଦି ଖା, ଟାଇମ୍ ହେଲା। ମୁଁ ଖାଇବି।
କ୍ୟାମେରା ଅନ୍ କର। ତାତିଜି, ହେପି ତାତିଜି।
ସାଙ୍ଗେ ସାଙ୍ଗେ ବାହାର କରିକି ଦେଇଛି ନା।
ସେଦିନ ଭିଡ଼ିଓ କରିଥିଲେ ପଠେଇଥାନ୍ତା।
ସୋନାଲି, ପଳେଇବୁ? ବସ୍ତା ନେଇକି ଆଇଛ? ବସ୍ତା। ଏଇ ଦେଖ, ସେ ବ୍ୟାଗ ନେଇକି ଆଇଛି।
ତୁ ଆ, ତୁ ଆ। ଖଟା ଖଟା ଲାଗୁଛି। ଆମେ ଏବେ ଚାଲିଲୁ ରିଲାଏନ୍ସ ସ୍ମାର୍ଟ ଭିତରକୁ, କାହିଁକିନା ଆମକୁ କରିବାର ଅଛି ଟିକେ ସପିଂ। ଘର ପାଇଁ କିଛିଟା ଜିନିଷ ନେବାର ଅଛି। ଯେହେତୁ ଆଜି ଆଉ କାଲି 2 ଦିନ ଲାଷ୍ଟ ଅଛି, ଟିକେ ଭିଡ଼ ଅଛି। ଆସିବା ଆମର ଲେଟ୍ ହେଇଗଲା, 8:30 ବେଳକୁ ଆସିଲୁ। ଯାହା ରାଜା ଆମର ଗୋଟେ ଧରି ଦେଇଛି ବଡ଼ ଟ୍ରଲିଟେ। ମୁଁ କହିଲି ସେଇଥିରେ ହିଁ ସବୁ ଜିନିଷ ନେଇଯିବ, କାହିଁକି ଆଉ ଗୋଟେ ଟ୍ରଲି କରିବ।
ଆରେ ଅନ୍ୟନାକୁ ପଚାରିଲୁନି ହର୍ଲିକ୍ସ କେତେ ନେବ, କେତେ ଅଛି?
136 ଟଙ୍କା।
ଆଉ ସେଟା କେତେ ରହୁଛି ସନଫ୍ଲାୱାର? ସାଇଡ଼୍ ଦେଇଦେ।
150।
5 ଲିଟର ଦେଖ କ'ଣ ଅଛି।
କ'ଣ ଅଛି?
ମାଛ ଖୋଜୁଛ? କାଶ୍ମୀରୀ ଚିଲ୍ଲି ଗୋଟେ ମିଳୁନି ଆ ଭିତରୁ।
ଦୁଇଟା ସପିଂ ନା କ'ଣ?
ସପିଂ ଏ ସବୁ ବର୍ଷ ଯାକ ପାଇଁ ସପିଂ।
ହଁ, ଚାହିଁଲୁ।
ବର୍ଷ ଯାକ ପାଇଁ, ମାନେ 6 ମାସକୁ ଥରେ। ଇଏ ଯାଉଛି ଅଗଷ୍ଟ ମାସ, ପୁଣି ଅଗଷ୍ଟ ପୁଣି ଯିବ ଆମର ଜାନୁଆରୀ।
ଚାହିଁଲୁ, ଚାହିଁଲୁ, ଆଉ ଦୂରକୁ ଯା।
I don't know what to do.
Electronics and luggage.
ତମେ ସବୁ କଣ ବୋଉଙ୍କୁ ନେଇକି ଆସିବ ଏଠି?
ପୁରା ବ୍ୟସ୍ତ। ହଁ, ମୋଟି ମୋଟି।
7 କେଜିର ଥିଲା ଆକ୍ଚୁଆଲି।
690 ଟଙ୍କା।
83 ଲେଖା ପଡ଼େ।
690 ଟଙ୍କା।
ଆଉ କଣ ନାହିଁ?
ଚାହିଁଲୁ, ଖାଲି ବୁଲ ତୁ।
ବୁଲିଲେ ସିନା ଦେଖିବି କ'ଣ।
ହୁଁ, ଦେ, ଚାହିଁଲୁ, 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 ଟିକେ ଚାହିଁଲୁ, ଚାହୁଁନୁ ଟିକେ।
144 ଟଙ୍କା ଅଛି।
ଆଗରୁ ବାଇ ୱାନ୍ ଗେଟ୍ ୱାନ୍ ଥିଲା ନା, 99 ଲେଖା।
କ'ଣ ଦେଖୁଛୁ? ଡ୍ରେସ୍ ବି ନେଉନୁ, ଚାହିଁଲୁ।
କ'ଣ ଅର୍ଡ଼ର ହେଉଛି?
ସାଙ୍ଗମାନେ, ଆମର ଏଇଠି କିଣାକିଣି ସରିଗଲା। ବିଲିଂ ବି ଆମେ କରେଇ ନେଲୁ। ବିଲ୍ଟା ପ୍ରାୟ 8000 ପାଖାପାଖି ହେଇଗଲା, କାହିଁକିନା ଇଏ ଗଲା ସବୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଇଏ ପଳେଇବ। ପୁଣି ଅଗଷ୍ଟ ମାସରେ ଲାଗିଲେ ଫେର ସପିଂ ହେବ। କିଛି ନାହିଁ ବା ସର୍ଫ ଫର୍ଫ ଏଇଗୁଡ଼ା ସବୁ ନେଇକିନା ଯାଉଛି। ତ ଦେଖନ୍ତୁ, ଏଇଠି ରାଜା ଆଉ ଦେବବାବୁ ତାଙ୍କର ଟ୍ରଲି ନେଇକି ଯାଉଛନ୍ତି ପକେଇ ପକେଇକି ବାଟ ଯାକ। ମୋତେ କହୁଛନ୍ତି, ଆସୁନୁ, ଖାଲି କ୍ୟାମେରା ଧରିକିନା ଠିଆ ହେଇଛି। ମୁଁ କହିଲି, ମୁଁ ଯିବିନି, ତମେ ଯାଅନି। ଦୁଇ ଜଣ ଯାକ କଷ୍ଟେ ମଷ୍ଟେ ନେଇକିନା ପଳେଇ ଆସିଲେ।
ପୁରା ରିଲାଏନ୍ସ ଉଠେଇ ଆଜି।
ରାଜା ଆଣିଛି ବ୍ୟାଗ୍। ଆକୁ ସବୁ ଆମେ ବ୍ୟାଗ୍ରେ ଆଉ ଅଖାରେ ଭର୍ତ୍ତି କରିବୁ, ତାପରେ ବାହାରିବୁ ଘରକୁ।
ବାବୁ, ଖାଇବା କାହାର?
ତତେ ଗୋଟେ କଣ ଦବା ପାଇଁ ମୁଁ ରହିଥିଲା, ଆମର ମନେ ପଡିବ ତ ଦେଖିନି।
ବାବୁ, ସବୁ ତୋ ଖାଇବା। କହିଲା ମୋ ପୁଅ ଓଟ୍ସ ଖାଇବ।
ଇଏ ବା ଅଛି ଯାଇକି 12 ମାସ ଯାଏଁ ଅଛି, ଡିସେମ୍ବର ଯାଏଁ। ପୁଣି ଖାଲି ଅକ୍ଟୋବର ଯାଏଁ କଣ, ତାପରେ ସେ ଖାଇବନି?
ନା, ଏଇଟା କାହାର?
ଥାଉ, ହିସାବ ପତ୍ର କର।
ପ୍ରେମ ତୋର।
କଣ ହେଇଯାଇଛି ନା କାହାର ଏଇଟା?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ଘରେ। ଦେବବାବୁ ବି ସେପଟେ ଗାଡ଼ିରୁ ଚାଉଳ କାଢ଼ୁଛନ୍ତି। ଘରୁ ଚାଉଳ ଆଣିଥିଲୁ ଆଉ ଯାହା ରିଲାଏନ୍ସରୁ ଆଣିଲୁ ଜିନିଷ। ଯାଉଛନ୍ତି, ଗାଡ଼ି ଲକ୍ କରିନାହାନ୍ତି, ଗାଡ଼ି ଲକ୍ କରିବାକୁ ଯାଉଛନ୍ତି। ହଁ, ମୁଁ ଚାଲିଲି ଫ୍ରେଶ୍ ହେବି। ଫ୍ରେଶ୍ ହେଇକି କ'ଣ ଖିଆପିଆ କରିବା। ଟାଇମ୍ ହେଇଗଲାଣି ଆସିକିନା 11:40। ଆମେ ଏଠି ଖାଇବା ପାଇଁ ବସିଗଲୁ। ଦେବବାବୁଙ୍କୁ ଆଗେ ଭୋକ ଲାଗିଲା ବୋଲି ସେ ଖାଇଦେଲେ।
ତ ଦେଖନ୍ତୁ, ଇଏ ହେଉଛି ଆମର ଡିନର୍। ତ ଶାଶୁ ବୋହୂ ଏଠି ମିଶିକିନା ଖାଇଲୁ। ସୋ ଫାଇନାଲି ସାଙ୍ଗମାନେ, କାମ ସରିଲା। ଏବେ ମୁଁ ଚାଲିଲି ଶୋଇବି। ଆଜି ବହୁତ ହିଁ ଲେଟ୍ ହେଇଗଲାଣି ସପିଂ କରିକି ଆସିକି ଖିଆପିଆ କଲାବେଳକୁ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ କାଲି ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।